ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଗଞ୍ଜାମ ଜିଲ୍ଲାର ତାରା ତାରିଣୀ ମନ୍ଦିରକୁ ବୁଲିବାକୁ ଯିବା। ଆଜି ହେଉଛି ମୋ ଭାଇର ଏଙ୍ଗେଜମେଣ୍ଟ ତାରାତାରିଣୀରେ ନିରୁପମା ରିସର୍ଟରୁ। ଆମେ ଗୋଟେ କ୍ୟାବ୍ରେ ବାହାରିଛୁ। ବର୍ତ୍ତମାନ ପ୍ରଥମେ ଆମେ ମା ତାରାତାରିଣୀଙ୍କୁ ଦର୍ଶନ କରିବୁ, ତାପରେ ଏଙ୍ଗେଜମେଣ୍ଟ।
Can say hi. Hi.
ମୋ ସିଟ୍ର ଠିକ୍ ପଛପଟେ ବସିଛନ୍ତି ଜଣେ ମହିୟସୀ ମହିଳା। ସିଏ ଆଉ କେହି ନୁହନ୍ତି, ସିଏ ଜଣେ ଡ୍ୟାରିଂ ଓମେନ୍, ମୋ ବଡ଼ ଭଉଣୀ। ଆଉ ଡାହାଣ ପଟୁ ମୁଁ ଜଣେ ସୁନ୍ଦର ମହିଳା ହାତ ହଲେଇଲେଣି, କହିଲେଣି ମୋତେ ଟିକେ ଦେଖନ୍ତୁ, ମୁଁ ବହୁତ ସୁନ୍ଦର। ଆଉ ମଝିରେ ଜଣେ ଆମ ରିଲେଟିଭ୍ ବସିଛନ୍ତି ଆଉ ପଛରେ ବିଚରା ମୋର ପୁତୁରା ବସିଛି।
ଏବେ ଆମେ ପହଞ୍ଚି ଯାଇଛୁ ତାରାତାରିଣୀର ପାହାଡ଼ ତଳେ। ତ ଏବେ ଆମେ ଉପରକୁ ଯିବା ପାଇଁ ରେଡ଼ି। ଉପରକୁ ଆମର ପ୍ରାଇଭେଟ୍ ଗାଡ଼ି ଛାଡ଼ୁନାହାନ୍ତି, ତେଣୁ ଆମକୁ ସେଠୁ ବସ୍ ପିକ୍ କରିବାକୁ ପଡ଼ିବ। ଏଇଟା ହେଉଛି ତଳର ଗେଟ୍, ଏଇଠୁ ଆମକୁ ବସ୍ ପିକ୍ କରିବାକୁ ପଡ଼ିବ। ରିଆନ। ସେ ଇଏ ହେଉଛି ମୋର ଭଉଣୀ, ମୋ ଦିଦି। ସୋ ସେ କିଛି କହିବ।
ହାଏ। ଆମେ ଏବେ ଉପରେ ପୁରା ପହଞ୍ଚି ଯାଇଛୁ। ଏବେ ଆମେ ବସ୍ରୁ ଓହ୍ଲେଇଲା ପରେ ତାରା ତାରିଣୀଙ୍କ ଦର୍ଶନ ଲାଭ କରିବା ପାଇଁ ଯିବୁ।
ସୋ ଏବେ ତ ଅଲମୋଷ୍ଟ ପାଖ ହେଇଗଲାଣି। ଏବେ ଆମେ ପାହାଡ଼ ଉପରେ, ଆଉ ମାତ୍ର କିଛି ସମୟ ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ। ସୋ ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଇଟା ହେଉଛି ମା ତାରା ତାରିଣୀଙ୍କ ମନ୍ଦିର। ମନ୍ଦିରର ଏଣ୍ଟ୍ରାନ୍ସଟା ଆକ୍ଚୁଆଲି ଆରପଟେ।
ଯେଉଁମାନେ ସିଡ଼ି ଚଢ଼ିକି ଆସନ୍ତି ଆରପଟେ ଏଣ୍ଟ୍ରାନ୍ସରେ ଯାଆନ୍ତି, ଏପଟେ ଯେଉଁମାନେ ବସ୍ରେ ଆସନ୍ତି ସେମାନେ ଯାଆନ୍ତି। ଏଇଠୁ ଆମେ ମା ତାରାତାରିଣୀଙ୍କ ଦର୍ଶନ ପାଇଁ ଭିତରକୁ ଯିବା, କିନ୍ତୁ ସରି, ଏଠି କ୍ୟାମେରା ଆଲାଉ ନାହିଁ, ନହେଲେ ମୁଁ ଆପଣଙ୍କୁ ମା ତାରାତାରିଣୀଙ୍କ ଦର୍ଶନ କରିଥାନ୍ତି। ଯାହା ବି ହଉ, ରୁଲ୍ ତ ଆମକୁ ଫଲୋ କରିବାକୁ ପଡ଼ିବ। ତ ଏବେ ମୁଁ ରେଡ଼ି ହେଇଛି, ଯାଉଛି ଦର୍ଶନ କରିବା ପାଇଁ। ସୋ ଷ୍ଟେ ଟ୍ୟୁନ୍ଡ।
ଏଇଟା ହେଉଛି ତାରାତାରିଣୀ ମନ୍ଦିରର ଏଣ୍ଟ୍ରାନ୍ସ। ଏବେ ଅଣ୍ଡର କନଷ୍ଟ୍ରକ୍ସନ ଅଛି। ବହୁତ ଜୋରରେ ଖରା ହେଉଛି, ମୁଁ ଚାହିଁପାରୁନି। ବହୁତ ସୁନ୍ଦର ମା ତାରାତାରିଣୀ ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ ଏଠି କେତେ ମାଙ୍କଡ଼। ମାଙ୍କଡ଼ମାନଙ୍କ ପାଇଁ ଚଣା ଆମେ ଦଉଛୁ। ତମେ ଦେଲ କି ମୋର ଚଣାଟା ଦେଲ ମାଉସୀ? ମାଉସୀ, ମୋ ଚଣା ଦେଲ କି? ମୋ ଚଣା ଦଉନ, ଦଉନ। ମୋ ପାଇଁ ତମେ ଦେଇଦିଅ, ମତେ ଡର ଲାଗୁଛି। ହଁ, ହେଲା। କେମିତି ବହୁତ କନଷ୍ଟ୍ରକ୍ସନ ଚାଲିଛି, ବହୁତ ବର୍ଷ ହେଲା ଚାଲିଛି ଆକ୍ଚୁଆଲି। ଆଗେ ମନ୍ଦିରର ମାନଚିତ୍ର କିଛି ଅଲଗା ଥିଲା, ଏବେ ପୁରା ମାନଚିତ୍ର ଚେଞ୍ଜ ହେଇଗଲାଣି। ଦେଖନ୍ତୁ ପାହାଡ଼ ଉପରୁ କେତେ ବ୍ୟୁଟିଫୁଲ ଭ୍ୟୁ, ନଦୀ ଆଉ ଜଙ୍ଗଲର ବହୁତ ସୁନ୍ଦର ଭ୍ୟୁ।
ଏବେ ଆମେ ରିଟର୍ଣ୍ଣ ହେଇଯାଇଛୁ ଆମ ହୋଟେଲ ରୁମ୍କୁ। ତ ସବୁ ଗେଷ୍ଟ ଆସିଗଲେଣି। ଏବେ ମୁଁ ଆପଣଙ୍କୁ ଦେଖା କରେଇବି ଜଣେ ଅତି ନିଜର ଲୋକକୁ, ସିଏ ମୋ ଆଈ।
ତମେ ଓଢ଼ଣା ତା ଦରକାର ନାହିଁ, ତମେ ଏମିତିରେ ଏତେ ସୁନ୍ଦର ଦେଖାଯାଉଛ, ପୁରା ନୂଆ ବୋହୂ ଭଳିଆ।
ଓଢ଼ଣା ଏକା ବଢ଼ିଆ ଦିଶୁଛି ମତେ, ଓଢ଼ଣା ନଦେଲେ କିଛି।
ତମେ ଖାଲି ଚୁଟିଟା ଟିକେ କଳା କରିଦେଲେ ପୁରା ତମ ଗୋସେଇ ଶାଶୁ। ହାଇ ହାଇ କରିଦିଅ ମୋର viewers ମାନଙ୍କୁ।
ଇନି କରି। ଇନି କରି ହାତ
ହଁ, ଦେଖନ୍ତୁ ଆମର ବ୍ୟୁଟିଫୁଲ ଆଈକୁ, 80 ବର୍ଷରେ ବି ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ଖାଲି ଚୁଟିଟା ଟିକେ କଳା କରିଦେଲେ ପୁରା ଫୁଲ, ପୁରା ନୂଆ ବୋହୂ ଭଳିଆ ଦେଖାଯିବ।
ଏବେ ଆମର ରେଡ଼ି ହେବାର ଟାଇମ୍। ମୁଁ ସମସ୍ତଙ୍କର ମେକଅପ୍ କରିଦେଇଛି ଆଉ ମୋ ବଡ଼ ଭଉଣୀ ସମସ୍ତଙ୍କ ହେୟାର ଷ୍ଟାଇଲିଷ୍ଟ। ଏବେ ମୋର ହେୟାର ଷ୍ଟାଇଲ୍ ଚାଲିଛି ଫାଇନାଲି। ସୋ ମୁଁ ଗୋଟେ ସାଗର ଚୋଟି ବନେଇଛି। ହଁ, ଆଣ୍ଟି, ବଢ଼ିଆ ଦେଖାଯାଉଛି, ଓ ଅସମ୍। ତ ମୁଁ ସାଗର ଚୋଟି ବନେଇ ଦେଇଛି ତାକି ମୋତେ ଗରମ ଲାଗିବନି, ଚୁଟି ଖୋଲା ରଖିଲେ ଟିକେ ମେସି ଲାଗେ। ଏବେ ଆମର ବ୍ରାଇଡ୍ ଟୁ ବି ଆଉ ଗ୍ରୁମ୍ ଟୁ ବି ତାଙ୍କର ରିଙ୍ଗ ଶୋ କରୁଛନ୍ତି, କ୍ୟାମେରାମ୍ୟାନ୍ ତାଙ୍କୁ ଗାଇଡ଼ କରୁଛନ୍ତି ଫଟୋ ପାଇଁ। ଏବେ କେକ୍ କଟିଂ ଟାଇମ୍। ଆଜିର ଏଙ୍ଗେଜମେଣ୍ଟ ପାର୍ଟିରେ ଦେଖାହେଇଛି ବହୁତ ବ୍ୟୁଟିଫୁଲ୍ ଓମେନ୍ମାନଙ୍କ ସହିତ। It was really really amazing. Taratarini ପର୍ବତର ନ୍ୟାଚୁରାଲ୍ ବ୍ୟୁଟିକୁ ଟିକେ ଉପଭୋଗ କରିବା ପାଇଁ ଆମେ ଆସିଯାଇଛୁ। ଗୋଟେ ରେଷ୍ଟ ଟପ୍ ଅଛି, ତ ଉପରୁ ପୁରା ବଢ଼ିଆ ଭ୍ୟୁ ଦେଖାଯାଉଛି। ଏବେ ଆମର ସବୁ ପ୍ରୋଗ୍ରାମ୍ ସରିଯାଇଛି, ଆମେ ସବୁ ରେଡ଼ି ହେଇଯାଇଛୁ ଘରକୁ ଯିବା ପାଇଁ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।